ତାଙ୍କ ଅଥରିଟି ମନା କରିଦେଲେ, ଆପଣଙ୍କ ପ୍ରଶାସନିକ ଅଧିକାରୀ ମନା କରିଦେଲେ ସେ ଆପଣଙ୍କ ଲୋକ ନୁହେଁ। କାରଖାନା ଅଧିକାରୀ ମନା କରିଦେଲେ ସେ ତାଙ୍କ ଲୋକ ନୁହେଁ। ଆମେ ବନ୍ଧୁବାନ୍ଧବ, ତାଙ୍କ ପୁଅ ପୁତୁରା ସମସ୍ତେ ଜାଣିଛୁ ସେ ଆମ ଲୋକ। ଆଉ ତାଙ୍କର ଆମର ରିଚୁଆଲ୍ସ ଅଛି, ଆମେ ବାପାଙ୍କ ପାଖରେ ମାଆଙ୍କୁ ପୋତିବୁ, ତାପରେ ସମସ୍ତଙ୍କୁ ପାଖେ ପାଖେ ପୋତିବୁ। ଆମେ ବନ୍ଧୁବାନ୍ଧବ ହିସାବରେ ଆମେ ସମସ୍ତେ ଜାଣିଛୁ ସେ ଜାଗାଟା କୋଉଠି। ଆଉ ଆପଣ ଛାଡ଼ି ଦିଅନ୍ତୁ, ଆମେ ସେଠି ପୋତି ଦେଇକି ଆମର ପଳେଇ ଆସିବୁ। ଏଥିରେ ବିଶୃଙ୍ଖଳାର କୋଉଠି ପ୍ରଶ୍ନ ହିଁ ନାହିଁ, ବିଶୃଙ୍ଖଳାର ପ୍ରଶ୍ନ ହିଁ ନାହିଁ। ଆପଣ ଏଟାକୁ କ'ଣ ପାଇଁ ବନ୍ଦ କରି ରଖିଛନ୍ତି? କାରଣ ଏଇ ଜାଗାଟା ଆମେ ଜାଣିଛୁ, ସେଇ ଜାଗାରେ ଯୋଉ ଜାଗାରେ ସେ ପୋତା ହେବା କଥା, ତାଙ୍କର ଯୋଉଠି ଦାବି ଅଛି, ସେଇ ଜାଗାରେ ଆମେ ତାଙ୍କୁ ପୋତି ଦେଇ ପଳେଇ ଆସିବୁ। ଆଉ କ'ଣ, ଆପଣଙ୍କ ସହିତ କିଛି ବିଶୃଙ୍ଖଳା କିଛି ନାହିଁ, କିଛି ଆପଣଙ୍କ ସହିତ ଲଢ଼ିବାର ନାହିଁ। ଦିଅନ୍ତୁ ସାର୍, ଛାଡ଼ନ୍ତୁ।
ସାର୍, ଛାଡ଼ନ୍ତୁ ସାର୍, ନହେଲେ ଆମେ ବେଲି ପକେଇ ଦେବୁ କି ସାର୍? ନାଇଁ ସାର୍, ଛାଡ଼ନ୍ତୁ।
କୁହନ୍ତୁ ସେ।
ସେ ଖୋଲିବ, ସେମାନେ ଖୋଲିବ।
ଟିକେ ମା, ଆମେ ରିକ୍ୱେଷ୍ଟ କରିବା ସେ ତାଙ୍କର ଅନ୍ତିମ ଜାଗାକୁ ପହଞ୍ଚନ୍ତୁ, କିଛି ଅସୁବିଧା ନାହିଁ। ଆରେ ସାର୍, ଟିକେ ଛାଡ଼ି ଦିଅନ୍ତୁ, ଆମେ ଯାଉଛୁ। ଏ ଭିତରେ ତାଙ୍କର ଅଲମୋଷ୍ଟ 24 ଘଣ୍ଟା ହେଇଗଲାଣି, ଡିକମ୍ପୋଜ ହେବା ଆରମ୍ଭ ହେଲାଣି।